ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଲବଗା ଗ୍ରାମରେ କେଜି 11 କ୍ରିକେଟ କ୍ଲବ ଆନୁକୁଲ୍ୟରେ ଚାରିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କିୟାପଡ଼ା କ୍ରିକେଟ ଟିମ୍କୁ ହରାଇ ଲୁଙ୍ଗୀ ଟିମ୍ ବିଜୟ ଲାଭ କରିଛି। ଲୁଙ୍ଗା କ୍ରିକେଟ ଟିମ୍ ଏବଂ କିୟାପଡ଼ା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରେ ଲୁଙ୍ଗା ଟିମ୍ କିୟାପଡ଼ା ଟିମ୍କୁ 46 ରନ୍ରେ ପରାସ୍ତ କରି ଚାମ୍ପିୟନ ଟ୍ରଫି ହାତେଇ ନେଇଥିଲା। ବିଜେତା ଟିମ୍କୁ ନଗଦ 5000 ଟଙ୍କା, ବିଜୟୀ ଟ୍ରଫି ଏବଂ ଉପବିଜେତା ଟିମ୍କୁ ନଗଦ 3000 ଟଙ୍କା ଦେଇ ପୁରସ୍କୃତ କରିଥିଲେ। ରଜିଆ ଆଲମ ଏବଂ ଟିମ୍ର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତ, କମଳାକାନ୍ତ ପାଢ଼ୀ, ସାଜିଦ ଖାଁ, ମନୋଜ କୁମାର, ବିଜୟ ସାର୍, ବିପିନ ବିହାରୀ ଜେନାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀ କମଳାକାନ୍ତ ପାଢ଼ୀ, ରିଟାୟାର୍ଡ ହେଡ଼ମାଷ୍ଟର, ଚଣ୍ଡିଆଲମା କେସିଏମ୍ ସ୍କୁଲ।
ଆଜି ଯେ ଖେଳରେ ଆପଣ ଯୋଗଦାନ କଲେ ମୁଖ୍ୟ ଅତିଥି ହିସାବରେ, କ'ଣ କହିବେ ଆଜ୍ଞା?
ଏ ଖେଳଟି 3 ବର୍ଷ ଧରି ଚାଲି ଆସୁଅଛି। ଏଥିରେ ବିଶେଷତଃ ଭାଗ ନେଉଥିଲେ ମଧ୍ୟ ମୁସଲମାନ ପିଲାମାନେ ଭାଗ ନେଉଥିଲେ ମଧ୍ୟ ହିନ୍ଦୁ ପିଲାମାନଙ୍କର ସେମିତି ସହଯୋଗ ଅଛି। ଏକ ସୁସ୍ଥ ଭାଇଚାରାରେ ଏ ଅନୁଷ୍ଠାନଟି, ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏକ ସୁସ୍ଥ ଭାଇଚାରାରେ।
କିଏ ବିଜୟ ଲାଭ କଲେ?
ଏଠି ଲୁଙ୍ଗା ଟିମ୍ ବିଜୟ ଲାଭ କଲେ, ଲୁଙ୍ଗା ଟିମ୍ ବିଜୟ ଲାଭ କଲେ।
ଆଗରୁ କ୍ରିକେଟ ଖେଳେ। କ୍ରିକେଟ ପ୍ରତି ମୋର ବହୁତ ସମୟ ଅତି ମାନେ ସବୁବେଳେ ବିତାଇଛି। ମୋ ନାଁ ବିପିନ ବିହାରୀ ଜେନା, ଘର ଅଲବଗା। ଆଉ ଏଠି ଯେଉଁ କେଜିଏନ୍ 11 ଟିମ୍ ଖେଳ ଚାଲିଥିଲା, ଇଏ ହେଲା ମୋ ସାହି ଆଉ ମୋର ଭାଇ କହିବାକୁ ଗଲେ ଇଏ ମୁସଲମାନ ମାନେ ଭାଇ ଭଳି ମୋ ସହିତ ଚଳପ୍ରଚଳ ଆମେ ସମସ୍ତେ କରୁ। ତେଣୁ ମୁଁ ସେମାନଙ୍କ ଦୁଃଖ ସୁଖରେ ଯେତେବେଳେ ବି ସେ ପିଲାମାନେ ଡାକନ୍ତି, ମୁଁ ତାଙ୍କୁ ଆସି କୋଅପରେଟ୍ କରେ ଆଉ ତାଙ୍କ ସହିତ ପ୍ରତ୍ୟେକ ସମୟ ପରାମର୍ଶ କରି ଆମେ ଏଇ ଟୁର୍ଣ୍ଣାମେଣ୍ଟଟିକି କରିଥିଲୁ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଦୁଇଟା ଟିମ୍ ଆଜି ଫାଇନାଲରେ ଯୋଗ ଦେଇଥିଲେ, ଗୋଟେ ଲୁଙ୍ଗା, ଆମ ପାଖ ପଡ଼ୋଶୀ ଲୁଙ୍ଗା, ଆଉ କିଆପଡ଼ା। ଏଥିରେ ବିଜୟ ଲାଭ କରିଥିଲେ ଲୁଙ୍ଗା ପିଲାମାନେ। ଆଉ ତାକୁ ଆମର କମଳାକାନ୍ତ ସାର୍ ମୁଖ୍ୟ ଅତିଥି ତାଙ୍କୁ ରନର୍ସ ଅପ୍ ଚମ୍ପିଆନ୍ ଟ୍ରଫି ପ୍ରଦାନ କରିଥିଲେ। ଆଉ କମିଟିର ସବୁ ପିଲାମାନଙ୍କୁ ଏଠି ସେମାନେ ଆଲାମ, ସଣ୍ଟୁ, ଦିଲୀପ, ଏ ରାଜା, ଏ ସବୁ ପିଲାମାନେ ମୋ ସହିତ ମଧ୍ୟ କୋଅପରେଟ୍ କରିଥିଲେ। ଆମେ କୋଅପରେଟ୍ରେ ଏ ଟୁର୍ଣ୍ଣାମେଣ୍ଟଟିକି ସାକାର କରିଥିଲୁ।
ଜଣେ ସଚ୍ଚା କ୍ରିକେଟ ପ୍ରେମୀ। ଯେଉଁଠି ବି କ୍ରିକେଟ ହୁଏ ମୁଁ ଯାଏ। ଏ ଅଞ୍ଚଳରେ ଯେହେତୁ ଆମ ଅଞ୍ଚଳରେ କ୍ରିକେଟ ଖେଳ ହେଉଛି, ସେଥିପାଇଁ ମୁଁ ତ ଆସିବା ସୁନିଶ୍ଚିତ ପ୍ରାୟ। ତଥାପି ଆଲାମ ଗୋଟେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମନ୍ତ୍ରଣ କରିଥିଲା। ଯାହା ହଉ, ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଭଲ ସଦିଚ୍ଛାର ସହିତ ସମ୍ପାଦନ ହୋଇପାରୁଛି। ଆମେମାନେ ସହଯୋଗ କରିକି ଯାହା ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହିତ ସମାପ୍ତ କରୁଛୁ, ଏଥିପାଇଁ ଆମେ ବହୁତ ଗୌରବାନ୍ୱିତ।